ନମସ୍କାର, welcome to my Study Point channel. Odisha School Education Programme Authority, ଶିକ୍ଷା ସୌଧ, ୟୁନିଟ୍ ଭି, ଭୁବନେଶ୍ୱର ତରଫରୁ ଆଉ ଏକ ନୂତନ ଚିଠି ପ୍ରକାଶ ପାଇଛି 2/3/2022 ତାରିଖରେ। ତ ଆପଣମାନେ ଦେଖନ୍ତୁ, ଏଇ ଚିଠି ଅନୁପମ ସାହା IAS, State Project Director କରିଛନ୍ତି to all DO cum DPC, ସମଗ୍ର ଶିକ୍ଷା ଓଡ଼ିଶା। ଆଉ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏକ ସର୍ଭେ ରହିଛି, ଗୁଗୁଲ ସର୍ଭେ କ୍ୱେଶ୍ଚନାରାଇଜ୍, ତାର ଫିଲ୍ଅପ୍ କେମିତି କରାଯିବ ସେ ବିଷୟରେ ମୁଁ ଡିଟେଲ୍ସ କଥା କହିବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି? ସବଜେକ୍ଟ ରହିଛି fill up the Google survey questionnaire, reference number ଦିଆଯାଇଛି। ତ ଏଇ ଚିଠି ହେଇଥିଲା 10 ଫେବୃଆରୀ 2022ର। ସେଇ ରେଫରେନ୍ସକୁ ଲକ୍ଷ୍ୟ କରି ଅନୁପମ ସାହା IAS, ସମଗ୍ର ଶିକ୍ଷା ବିଭାଗର ଡାଇରେକ୍ଟର, ତ ସିଏ ଏଇ ଚିଠିଟା କରିଛନ୍ତି। ତ ଆପଣ ଦେଖନ୍ତୁ, ସେ କହୁଛି, "Madam sir, reference to subject a letter cited, I am inform you that the Google survey questionnaire have been developed, one for school head principal and the second for teacher, by the Department of SSS. In the time spent by the teacher various activities, including both teaching and non-teaching activity, the Google form can be accessed the following links. ଦେଖନ୍ତୁ, ଏଇଟା ୱାନ୍ ଟାଇପ୍ ଅଫ୍ ଗୋଟେ ଗୁଗୁଲର ସର୍ଭେଟା। ତ ଏ ସର୍ଭେ କାହିଁକି କରାଯାଇଛି, କ'ଣ ହେଇଛି, ୟା ପୂର୍ବ ଚିଠି, ୟା ପରେ ଗୋଟେ ଚିଠି ଅଛି, ଆମେ ଦେଖିବା। କିନ୍ତୁ ସେ କହୁଛନ୍ତି, ଆଗେ ଆପଣ ଜାଣି ରଖନ୍ତୁ, ଏ ସର୍ଭେ ଗୁଗୁଲ ସର୍ଭେ କ୍ୱେଶ୍ଚନାଇଜ୍ ରହିଛି। ତ ୟାକୁ କ'ଣ କହୁଛି ନା, ହେଡ଼୍ ଟିଚର, ସ୍କୁଲର ପ୍ରଧାନ ଶିକ୍ଷକ ବା ପ୍ରିନ୍ସିପାଲ ଏବଂ ସମସ୍ତ ଟିଚରମାନେ ଏଇ ଗୁଗୁଲ ଫର୍ମକୁ ପୂରଣ କରିବେ ବା ଏଇ ଗୁଗୁଲର ଯେଉଁ ସର୍ଭେ ରହିଛି ତାକୁ ପୂରଣ କରିବେ। ତା ପାଇଁ ଆପଣଙ୍କର ଦୁଇଟା ଲିଙ୍କ ରହିଛି। ଦେଖନ୍ତୁ, ଗୋଟେ ଲିଙ୍କ ଫର୍ମ ୱାନ୍, ଗୋଟେ link form two. School head teacher ଏବଂ ପ୍ରିନ୍ସିପାଲ ମାନେ ଏଇଟା ପୂରଣ କରିବେ ଫାର୍ଷ୍ଟ ଲିଙ୍କଟା। ସେକେଣ୍ଡ ଲିଙ୍କଟା ଆପଣଙ୍କର ଯେଉଁଟା ରହିଛି, ସେଇଟା ଆପଣଙ୍କର ସ୍କୁଲ ଟିଚର, ସମସ୍ତ ଆସିଷ୍ଟାଣ୍ଟ ଟିଚର ମାନେ ପୂରଣ କରିବେ। ତ ଏଇସବୁ କଥା ଥିଲା, ଆପଣ ଜାଣି ରଖନ୍ତୁ। ଫର୍ମ ୱାନ୍ ଯେଉଁଟାକି ହେଡ଼୍ ଟିଚର ପ୍ରିନ୍ସିପାଲ ପାଇଁ, ସେକେଣ୍ଡ ଫର୍ମ ଟୁ ଯେଉଁଟାକି ଆପଣଙ୍କର ସମସ୍ତ ଆସିଷ୍ଟାଣ୍ଟ ଟିଚର ପାଇଁ। It request to ensure the form 1 is filled by the school head principal and form 2 be filled at least one ଶତକଡ଼ା teachers, including primary, upper primary, secondary and senior teachers your district. ଅର୍ଥାତ୍ ବହୁତ କମ୍ ସଂଖ୍ୟକ ଟିଚର, 1%ର ଟିଚର ଏଇଟା ଫିଲ୍ଅପ୍ କରିଛନ୍ତି। ତେଣୁ ଏଇଟାକୁ ପୂରଣ କରିବାକୁ ନିହାତି କୁହାଯାଉଛି। ଦେଖନ୍ତୁ, ତାପରେ ଆସିବା। ଦେଖନ୍ତୁ, ଏଇଟା କେଉଁ ଚିଠିକୁ, ସେଇ ଯେଉଁ ଚିଠିକୁ ଫଲୋ କରି ହେଇଛି। ଆପଣ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ୱାନ୍ ଟାଇପ୍ ଅଫ୍ ରେଫରେନ୍ସ ଚିଠି। ସେ ରେଫରେନ୍ସ ଚିଠି ଅନୁଯାୟୀ ଦେଖନ୍ତୁ, Department of School Education Literacy, Shastri Bhavan, New Delhi, Government of India, Ministry of Education, New ଦିଲ୍ଲୀର ଚିଠି ବା ଲେଟରକୁ ରେଫରେନ୍ସ କରି କୁହାଯାଇଛି, ଯେଉଁ as you are aware, the National Education Policy 2020, ଆପଣ ଜାଣିଛନ୍ତି ଯେଉଁ NEP, National Education Policy 2020 ଆରମ୍ଭ ହୋଇଯାଇଛି। ତ the teacher must be the center of the fundamental reforms. ତ ଟିଚରମାନଙ୍କୁ ଗୋଟେ ବେସିକ୍ ରିଫର୍ମ କରାଯାଉଛି, ତାଙ୍କର ଫଣ୍ଡାମେଣ୍ଟାଲ ବେସିକ୍ ଜିନିଷକୁ ରିଫର୍ମ କରାଯାଉଛି in the education system and is accordingly recommended prevents the large amount of time spent currently by the teacher on non-teaching activity. ଅର୍ଥାତ୍ ଟିଚର, ଆପଣ ଜାଣିଛନ୍ତି, ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ର ପ୍ରୋଗ୍ରାମ ଚାଲୁ ରହୁଛି, ସେଇ ପ୍ରୋଗ୍ରାମକୁ କଣ୍ଡକ୍ଟ କରିବା ପାଇଁ ଟିଚିଂ ଆକ୍ଟିଭିଟି ଏବଂ ନନ୍ ଟିଚିଂ ଆକ୍ଟିଭିଟି ଟିଚରଙ୍କର, ତାପରେ ଗୋଟେ ସର୍ଭେ ହେଉଛି ଟିଚରଙ୍କର ଫଣ୍ଡାମେଣ୍ଟାଲ ବା ବେସିକ୍ ଜିନିଷକୁ କେମିତି ରିଫର୍ମ କରିବା, ଏଇଟା ହେଉଛି ଏଇ ରେଫରେନ୍ସ ନମ୍ବର ଚିଠିର ଉଦ୍ଦେଶ୍ୟ। Keeping the view of the above two Google survey questionnaire have been developed, one for school head principal. ଗୋଟେ ହେଉଛି, ଦେଖନ୍ତୁ, ଭଲକି ମନେ ରଖନ୍ତୁ, ଗୋଟେ ହେଉଛି ସ୍କୁଲ ହେଡ୍ ପ୍ରିନ୍ସିପାଲ ପାଇଁ, ଯେଉଁଟାକି annexure 2, and the teacher for the and secondary teacher, sorry, second for the teacher ହେଉଛି annexure 3। Annexure 3ଟା ହେଉଛି ଆପଣଙ୍କର କ'ଣ ସେକେଣ୍ଡ ଟିଚର ପାଇଁ, ଟୁଟା ହେଉଛି ହେଡ଼ମାଷ୍ଟର ପ୍ରିନ୍ସିପାଲ ପାଇଁ ଏବଂ ଆସିଷ୍ଟାଣ୍ଟ ଟିଚର ପାଇଁ annexure 3। By the department of SS the spent by the teacher various activity including both teaching and non-teaching activity. This Google form can be accessed at the following links. ଦେଖନ୍ତୁ, ଦୁଇଟା following links ରହିଛି। ତ ଏ ଲିଙ୍କ୍ସକୁ ଦେଖିବା। ଏଇ ଲିଙ୍କ ଅନୁଯାୟୀ ସେ କହୁଛନ୍ତି ଯେଉଁ ହେଡ଼୍ ପ୍ରିନ୍ସିପାଲ, ଯେଉଁଟାକି ମୁଁ ଆଗରୁ କହିସାରିଲିଣି, ଆଉ ସେକେଣ୍ଡଟା ହେଉଛି ସେକେଣ୍ଡ ଟିଚର। ୟାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଲିଙ୍କରୁ ଦେଖି ଆପଣ ପ୍ରିନ୍ସିପାଲ ହେଇଥିଲେ ବା ହେଡ଼୍ ଟିଚର ହେଇଥିଲେ ଫର୍ମାଟ୍ 1, ଆଉ ଆପଣ ଯଦି ସେକେଣ୍ଡ ଟିଚର ହେଇଥିବେ ବା ଆସିଷ୍ଟାଣ୍ଟ ଟିଚର ହେଇଥିବେ, ଫର୍ମାଟ୍ 2କୁ ପୂରଣ କରିବେ। ଡିଟେଲ୍ସ କଥା ମୁଁ ଆପଣ ମନେ ରଖନ୍ତୁ। ଫର୍ମାଟ୍ 1, ଫର୍ମାଟ୍ 2 କେମିତି ପୂରଣ କରିବେ, କ'ଣ କରିବେ, ତା ମଧ୍ୟ ମୁଁ ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ କହିବି। It is requested to please ensure the form is filled by the school head principal and form is filled by the school teacher as per the annexure 1, including primary, upper primary, secondary and senior secondary government school teacher in your respective state. You to kindly note these questions are to fill in directly online and filling all these Google survey form may be complete latest by 28th February 2022. For any Google form related clarification, please contact Mr. Warming Tuid and Mr. Suresh Balodi at teachereducation@gmail.com. ଦେଖନ୍ତୁ, ଆପଣ ଗୋଟେ ବଢ଼ିଆ କଥା କହିଲା, ଯେଉଁ ଏଇସବୁ ଯେଉଁ ଫର୍ମାଟ୍ ରହିଛି, ଯେଉଁ ଫର୍ମ ରହିଛି, ତ ୟାକୁ ଫିଲ୍ଅପ୍ କରିବା ପାଇଁ ସ୍କୁଲ ପ୍ରିନ୍ସିପାଲ ଏବଂ ହେଡ଼ମାଷ୍ଟର ମାନେ ପୂରଣ କରିବେ ଏବଂ ଆସିଷ୍ଟାଣ୍ଟ ଟିଚର ମାନେ ପୂରଣ କରିବେ। କେଉଁ କେଉଁ ନା including primary school, upper primary school, secondary ଏବଂ ସିନିୟର ସେକେଣ୍ଡାରୀ ମାନେ କରିବେ, ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ରେସ୍ପେକ୍ଟିଭ ଷ୍ଟେଟ୍ ଏବଂ ଯେଉଁ କେନ୍ଦ୍ର ଶାସିତ UT। Kindly note this question are filled the direct online. A question ଗୁଡ଼ାକୁ ଡାଇରେକ୍ଟ ଆପଣ ଅନଲାଇନ୍ରେ ବା ଗୁଗୁଲ୍ ଫର୍ମ ଯେଉଁ ସର୍ଭେ ଯେଉଁ ଫର୍ମ ଅଛି, ଯେଉଁ ଲିଙ୍କ ଅଛି, ଡାଇରେକ୍ଟ ତାକୁ ଆପଣ କରନ୍ତୁ ନାହିଁ। ସେ କହୁଛି କମ୍ପ୍ଲିଟ୍ ଲେଟେଷ୍ଟ 28 ଫେବୃଆରୀ, 28 ଫେବୃଆରୀ ପୂର୍ବରୁ। ଦେଖନ୍ତୁ, ଡେଟ୍ ରଖନ୍ତୁ, 28 ଫେବୃଆରୀ ପୂର୍ବରୁ କରିବା ପାଇଁ କୁହାଯାଇଥିଲା। କମ୍ପ୍ଲିଟ୍ ଲେଟେଷ୍ଟ ବାଇ ଦି 28 ଫେବୃଆରୀ, ଅଲରେଡ଼ି 28 ଫେବୃଆରୀ ପଳେଇଲାଣି। For any Google form related clarification, please contact. କାହାକୁ କଣ୍ଟାକ୍ଟ କରିବେ ନା ଜଣେ ହେଉଛି ୱାମିକ୍ ତୁଇଦ୍ ଆଣ୍ଡ ମିଷ୍ଟର କିଏ, ମିଷ୍ଟର ହେଉଛି ଯେଉଁଟା ରହିଛି ଆପଣଙ୍କର Mister Wamik Tuid and Mister Suresh Balodi, teachereducation@gmail.com। ଏଥିରେ ଆପଣ ମେସେଜ୍ କରିପାରିବେ, ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ, ଇମେଲରେ ଆପଣ କଣ୍ଟାକ୍ଟ କରିପାରିବେ ବା ଜିମେଲ୍ କଣ୍ଟାକ୍ଟ କରିପାରିବେ। We look forward to your support and cooperation in getting this important exercise complete time bound manner. ଅର୍ଥାৎ ଏଠି ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନର୍ ରହିଛି, ଠିକ୍ ଟାଇମ୍ ବାଉଣ୍ଡ ଭିତରେ ଏଇଟା କମ୍ପ୍ଲିଟ୍ ହେବ, ଆପଣ ସପୋର୍ଟ କଲେ, କୋଅପରେସନ୍ କଲେ। ତ ଦେଖନ୍ତୁ, ତାପରେ କହିଛି the principal secretary, school education, all state UT, copy state project director, Samagra Shiksha Abhiyan. ଏଇ କଥା ସେ କହୁଛନ୍ତି, ତ ତାଙ୍କୁ କଣ୍ଟାକ୍ଟ କରାଯାଇଛି। ତାପରେ ଦେଖନ୍ତୁ, ନେକ୍ସଟ ମୁଁ ଆପଣଙ୍କୁ ଏହା ପରବର୍ତ୍ତୀ ଦୁଇଟା ଭିଡ଼ିଓ ହେବ। ସେ ପରବର୍ତ୍ତୀ ଭିଡ଼ିଓରେ ଆପଣ ଗୋଟେ ଦେଖିବେ ଫର୍ମାଟ୍ 2 କେମିତି ପୂରଣ ହେବ, ଫର୍ମାଟ୍ 1 କେମିତି ପୂରଣ ହେବ। ତ ଆଜି ପାଇଁ ଏତିକି, ଏ ଭିଡ଼ିଓରେ ଏତିକି କହୁଛି, ରହୁଛି, ନମସ୍କାର। ପରବର୍ତ୍ତୀ ଭିଡ଼ିଓରେ ମୁଁ ଫର୍ମାଟ୍ 1 କେମିତି ପୂରଣ ହେବ, ଫର୍ମାଟ୍ 2 କେମିତି ପୂରଣ ହେବ, ସେ ବିଷୟରେ ଡିଟେଲ୍ସ କଥା କହିବି। ରହୁଛି, ନମସ୍କାର।